ରାଜଧାନୀରେ ରାଜରାସ୍ତାରେ ଗଜରାଜ ଆତଙ୍କ। ହାତୀଆଶୁଣିରେ ହାତୀଙ୍କ ବିଚରଣ। ଚନ୍ଦକାରୁ ସାଲିଆସାହି ହାତୀଆସୁଣି ନଗରକୁ ରାତି ଅଧରେ ଚାଲି ଆସିଥିଲେ ୩ଟି ହାତୀ। ପ୍ରାୟ ଘଣ୍ଟାଏ ଧରି ହାତୀଆସୁଣି ନଗରରେ ହାତୀଙ୍କ ଚଲାବୁଲା ଦେଖି ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ପରେ ପାଟି କରି ହାତୀ ଘଉଡ଼ାଇଲେ ସ୍ଥାନୀୟ ଲୋକ। ଗତ 3 ଦିନ ତଳେ ମଧ୍ୟ ହାତୀଆସୁଣି ନଗରକୁ ହାତୀ ଆସିଥିଲେ। ହାତୀଆସୁଣି ନଗରରୁ ଯାଇ ପୁଣି ମୈତ୍ରୀ ବିହାର ଅଞ୍ଚଳକୁ ଯାଇଥିଲେ ହାତୀ। ମୈତ୍ରୀ ବିହାରରେ ହାତୀ ଗର୍ଜନ କରୁଥିବା ଲୋକ କହିଛନ୍ତି। ଏ ବଡ଼ ଖବର ରହିଛି, ରାଜଧାନୀ ରାଜରାସ୍ତାରେ ଗଜରାଜ ଆତଙ୍କ ଖେଳାଇଛନ୍ତି। ହାତୀଆଶୁଣିରେ ହାତୀଙ୍କ ବିଚରଣ। ଚନ୍ଦକାରୁ ସାଲିଆସାହି ହାତୀଆସୁଣି ନଗରକୁ ରାତି ଅଧରେ ଚାଲି ଆସିଥିଲେ ୩ଟି ହାତୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଅରୁଣ ସାହୁ, ଭୁବନେଶ୍ୱର ରିପୋର୍ଟର। ଅରୁଣ, ହାତୀଆଶୁଣିରେ ହାତୀଙ୍କ ବିଚରଣ ଏବଂ ରାଜଧାନୀର ରାଜରାସ୍ତାରେ ଗଜରାଜ ଆତଙ୍କ ମଚାଇଛନ୍ତି, କିନ୍ତୁ ଇଏ ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ହାତୀ ଆସିଛନ୍ତି, ଏଭଳି ଉପଦ୍ରବ ମତାଇଛନ୍ତି।
ଆଉ ଦେଖନ୍ତୁ, ଭୁବନେଶ୍ୱର ସାଲିଆସାହି ହାତୀଆସୁଣି ନଗରରେ ଗତକାଲି ବିଳମ୍ବିତ ରାତିରେ ୩ଟି ହାତୀ ଚଲାବୁଲା କରୁଥିଲେ। ପ୍ରାୟ 1 ଘଣ୍ଟା ଧରି ସେ ଅଞ୍ଚଳରେ ଗର୍ଜନ କରିବା ସହିତ ଗଛ ଡାଳ ଭାଙ୍ଗି ମଶାଣିରୁ ଚଣ୍ଡୀ ମନ୍ଦିର ପର୍ଯ୍ୟନ୍ତ ବୁଲାବୁଲି କରୁଥିଲେ, ଯାହାଫଳରେ ସ୍ଥାନୀୟ ଲୋକ କୋଉଠି ନା କୋଉଠି ଭୟଭୀତ ହୋଇଯାଇଥିଲେ। କାଳେ ହାତୀ ଆସିବ, ହାତୀ ଉପଦ୍ରବ କରିବ, ଭଙ୍ଗାରୁଜା କରିବ, ହୁଏତ ତାଙ୍କର ଏଭଳିକି ଜୀବନ ସହିତ ମଧ୍ୟ ବିପଦ ଥାଇପାରେ। ଏଭଳି ଘଣ୍ଟାଏ ଧରି ଉତ୍ପାତ କଲା ପରେ ଶେଷରେ ଯୋଉ ହାତୀଆସୁଣି ନଗର ବାସିନ୍ଦାର ଲୋକମାନେ ଥିଲେ, ସେମାନେ ପାଟିତୁଣ୍ଡ କରି ଘୋଡ଼ାଇବା ସହିତ ସାଉଣ୍ଡ କରିବା ପରେ ସେମାନେ ଶେଷରେ ସେଠୁ ଚାଲି ଯାଇଥିଲେ। ପରବର୍ତ୍ତୀ ସମୟରେ ସେଠୁ ଯାଇ ମୈତ୍ରୀ ବିହାର ଅଞ୍ଚଳରେ ମଧ୍ୟ ସେଭଳି ଭାବରେ ଗର୍ଜନ କରିଥିଲେ। ତ ନିହାତି ଭାବରେ ଦେଖନ୍ତୁ, ଏଇ ଯୋଉ ୩ଟି ହାତୀ ଏଭଳି ଘଣ୍ଟାଏ ଧରି ଗର୍ଜନ କରିବା ସହିତ ଡାଳ ଭାଙ୍ଗି ସ୍ଥାନୀୟ ଅଞ୍ଚଳରେ କୋଉଠି ନା କୋଉଠି ଗୋଟେ ଭୟର ବାତାବରଣ ସୃଷ୍ଟି କରିଥିଲେ। ୩ଟି ହାତୀକୁ ଦେଖିବେ କି ଯୋଉଭଳି ଭାବରେ କରୁଥିଲେ, ଲୋକମାନେ କୋଉଠି ନା କୋଉଠି କାଳେ ଯଦି ଶୋଇଯିବେ କଣ ହେଇଯିବ, ତାହେଲେ ତାଙ୍କ ଘର ପଟୁ ଆସି ଭାଙ୍ଗିଦେବ।
ଅରୁଣ, ଏଇ ଘଣ୍ଟାଏ ଭିତରେ ହାତୀ କିଛି କ୍ଷୟକ୍ଷତି କରିଛନ୍ତି କି, ଭଙ୍ଗାରୁଜା କରିଛନ୍ତି କି, ସେଭଳି କିଛି ଅଭିଯୋଗ କରିଛନ୍ତି ସାଧାରଣ ଲୋକ?
ସ୍ଥାନୀୟ ଲୋକଙ୍କ ଯାହା କହିବା କଥା, ଯୋଉମାନେ ଆମ ସହିତ ଯୋଗାଯୋଗ ଅଛନ୍ତି, କିଛି ଲୋକ ଅଛନ୍ତି, ସେମାନେ କହିବା କଥା ଯେ ଯଦି ହୁଏତ ରାତିରେ ଯଦି ଶୋଇ ପଡିଥାନ୍ତେ, କାହିଁକିନା 10:30ରୁ 11:30 ପର୍ଯ୍ୟନ୍ତ ଏଭଳି ସେମାନେ ଉପଦ୍ରବ କରୁଥିଲେ, ଉତ୍ପାତ କରୁଥିଲେ। ତ ଯଦି ଶୋଇ ପଡିଥାନ୍ତେ ହୁଏତ ସେମାନେ ନିଶ୍ଚିତ ରହିଥାନ୍ତେ, ହୁଏତ କୋଉଠି ନା କୋଉଠି ସେମାନେ ଆସି ଘର ଭାଙ୍ଗି ଉତ୍ପାତ କରିଥାନ୍ତେ। କିନ୍ତୁ ଯେହେତୁ ସେମାନେ ଚେତା ରହିଥିଲେ, 10:30ରୁ 11ଟା ଭିତରେ ଘଟଣା ଘଟିଛି, ହୁଏତ ସେମାନେ ପାଟିତୁଣ୍ଡ କରି ସେମାନେ ହାତୀଙ୍କୁ ଘୋଡ଼ାଇ ଦେଇଥିଲେ। ସେଠି ଦେଖିବେ ଯେ ହାତୀଆସୁଣି ନଗରରୁ ବାହାରି ସିଧାସଳଖ ସେମାନେ ମୈତ୍ରୀ ବିହାର ଅଞ୍ଚଳକୁ ମଧ୍ୟ ଯାଇଥିଲେ। ସେଠି ମଧ୍ୟ ଏଭଳି ଚଲାବୁଲା କରିବା ସହିତ ଗର୍ଜନ ମଧ୍ୟ କରୁଥିବା କଥା ଲୋକ ଦେଖିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ହାତୀ ଗୁଡ଼ିକ ହଉଛି ଚନ୍ଦକା ଜଙ୍ଗଲରୁ ହିଁ ଆସିଥିଲେ। ଯୋଉ ଚନ୍ଦକା ଡମାପଡା ଯୋଉ ଅଭୟାରଣ୍ୟ ଅଛି, ସେଠୁ ମଧ୍ୟ କିଛି ହାତୀ ଆସିଥିବା କଥା କୁହାଯାଉଛି। ଯେହେତୁ ଏଠି ହାତୀଆସୁଣି ନଗରକୁ ଭରତପୁର ଇଲେକ୍ଟ୍ରୋନିକ୍ସ ଚେଞ୍ଜ ଲାଗି ରହିଛି, ସେଠୁ ସେମାନେ ଆସି ଚଲାବୁଲା କରୁଛନ୍ତି। କେବଳ ଏଇ ଗୋଟିଏ ଥର ନୁହେଁ, ପୂର୍ବରୁ ମଧ୍ୟ ଏଭଳି ବାରମ୍ବାର ଆସୁଛନ୍ତି। କାହିଁକିନା ଦେଖିବେ କି ସେ ଅନେକ ଥର ଆସିବା ସମୟରେ ସେ ସମୟରେ ଭଙ୍ଗାରୁଜା କରିବା ସହିତ ଘର ଭାଙ୍ଗିଛନ୍ତି, ଏପରିକି କାର ମଧ୍ୟ ଭାଙ୍ଗି ଦେଇଛନ୍ତି। ଗତକାଲି ମଧ୍ୟ ଯଦି ସେମାନେ
ଯେହେତୁ ବାରମ୍ବାର ହାତୀ ଆସୁଛନ୍ତି ଏବଂ 3 ଦିନ ତଳେ ମଧ୍ୟ ହାତୀଆସୁଣି ନଗରକୁ ହାତୀ ଆସିଥିଲେ, ସ୍ଥାନୀୟ ଲୋକ ବର୍ତ୍ତମାନ ସମୟରେ ଦାବି କଣ କରୁଛନ୍ତି?
ଦେଖନ୍ତୁ, ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ କାଲି ଯଦି ଯେହେତୁ 10:30ରୁ 11:30 ରାତି ରହିଥିଲା, ହୁଏତ ଯଦି ରାତି 12ଟା ପରେ ହୋଇଥିଲେ ତ ନିହାତି ଭାବରେ କୋଉଠି ନା କୋଉଠି କ୍ଷତି ହେଇଥାନ୍ତା। ଗାଡି ଭଙ୍ଗାରୁଜା କରିବା ସହିତ ଘର ଭଙ୍ଗାରୁଜା ହେଇଥାନ୍ତା, ଏପରିକି କିଛି ଲୋକଙ୍କୁ ମଧ୍ୟ ଜୀବନ ଦେଇଥାନ୍ତା।
ଲୋକଙ୍କ ଭିତରେ ଭୟ ସୃଷ୍ଟି ହେଉଛି, ବାରମ୍ବାର ହାତୀ ଆସୁଛନ୍ତି, ଉପଦ୍ରବ ମଚାଉଛନ୍ତି, ଯଦି କ୍ଷତି କରିଥାନ୍ତେ ତାହେଲେ ଦାୟୀ କିଏ ରହିଥାନ୍ତା? ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଅରୁଣ।